Good morning all of you. ସମସ୍ତଙ୍କୁ ହ୍ୟାପି ପ୍ରଥମାଷ୍ଟମୀ ବୋଧେ, ହଁ, ପ୍ରଥମାଷ୍ଟମୀ। ସୋ ହାପି ହାପି ଅଷ୍ଟମୀ ସମସ୍ତଙ୍କୁ, ସବୁ ଦୁଆଁ ପହରୁଆମାନଙ୍କୁ, ଦୁଆଁ ପରୁଆ ବୋଧେ କୁହନ୍ତି, ଦୁଆଁ ପରୁଆମାନଙ୍କୁ। ଆଉ ଟାଇମ୍ ଆସିକି 5ଟା ରାତିର। ତ ଆଉ କ'ଣ, ଆଜ ୟୁଜୁଆଲ୍ ଯେମିତି ଘର ଫର ପୋଛା ଝାଡ଼ୁ କରିକି ସେଇଟା ହେଇଗଲା। ସେଇଟା କ'ଣ ଭିଡ଼ିଓ କରିଥାନ୍ତି, ତ ସେଇଟା କଲିନି। ତ ସବୁ ଘର ପୋଛା ବଗେରା ହେଇସାରିଲାଣି। ଏବେ ବର୍ତ୍ତମାନ ଫୁଲ ତୋଳିକି ଆଣି ସାରିଲିଣି। ଦେଖନ୍ତୁ କେତେ ଫୁଲ ମୁଁ ତୋଳିଛି ଆଜି। मोटा सो गया है। ମସ୍ତ ହେଇଛି ନା? ତ ଫୁଲ ତୋଳି ଦେଇଛି, ଗାଧେଇ ସାରିଲିଣି ଆଉ ଝିଅ ଶୋଇଛି, ବୋଉ ଏବେ ପିଠା କରିବାରେ ବ୍ୟସ୍ତ। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ସେ ଜିନିଷଟା ସେୟାର କରିବି। କ'ଣ ହେଲା? ତ ଏବେ ଆମର ପିଠା ଆଉ ତରକାରୀ ପାଇଁ ସବୁ ସବଜି କଟା ଚାଲିଛି। ମୁଁ ଯାଏ ଅନ୍ୟାନ୍ୟ କାମ ଟିକେ ସାରିଦିଏ, ତାପରେ ଛୋଟ ଛୁଆମାନଙ୍କୁ କହିବି ଯାଇକି ଗାଧେଇବେ ସକାଳୁ। ତ ଝିଅ ତ ମୋର, ତ ମୋ ଝିଅକୁ ମୁଁ ଅଷ୍ଟମୀ କରିବି ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ବେଳକୁ ମୁଁ କରିପାରିନଥିଲି, ତାର ବାବା କରିଥିଲେ। ଆଉ ତା ବାବା ବର୍ତ୍ତମାନ ଦୌଡ଼ି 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 ଜରଡ଼ାରୁ ଆସୁଥିବେ। ତାଙ୍କ ଝିଅକୁ ସକାଳୁ ଅଷ୍ଟମୀ କରାଯିବ ନା, ତ କହିଲେ ମୁଁ ରାତି 5ଟାରୁ ପହଞ୍ଚିଯିବି। ଅନ୍ the we ଥିବେ, ଫୋନ୍ କରିନି କରିବି। ଆଉ କ'ଣ, ଆଜି ବହୁତ ସାରା ମସ୍ତି ହେବ। ବହୁତ ସାରା ଜିନିଷ ମୁଁ କ୍ୟାପଚର୍ କରିପାରୁନି, କାରଣ ସେ ମସ୍ତିରେ ହିଁ ମାଇଣ୍ଡରୁ ରେଜ୍ ହେଇଯାଉଛି ଯେ ଏବେ ଭିଡ଼ିଓ କରିବାର ଅଛି, କିଛି କରିବାର ଅଛି ବୋଲି। ଆଉ ଖାସ୍ କରିକି ଭିଡ଼ିଓ ଏଇଟା କିଛି ଅପଲୋଡ଼ ହେଇପାରୁନି, ସେଥିଲାଗି ଏତେ ମାନେ ରିକଲ୍ ହେଉନି, କିଛି ନାହିଁ। ଆଉ ତ ଆଜି କିନ୍ତୁ ଫୁଲ୍ ଡେ ମୁଁ ସୁଟ୍ କରିବି ଆଉ ଘରକୁ ଗଲା ପରେ ସେଇଟା ମୁଁ ପୋଷ୍ଟ କରିବି। ତ ୱେଟ୍ ଆଣ୍ଡ ୱାଚ୍। ଆଉ ରହିଲା କ'ଣ, ଆଉ ଯେଉଁମାନେ ମୋ ନ୍ୟୁ ଭ୍ୟୁଅର୍ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ ଦେବେ। ଆଉ କ'ଣ, ତ ଏମିତି ରହିଲା କଥା। ତ ବହୁତ ଜୋରେ ଜୋରେ ବି ମୁଁ କହିପାରୁନି, କାରଣ ସମସ୍ତେ ଶୋଇଛନ୍ତି। ଦେଖନ୍ତୁ, ପୁରା ସୁନସାନ ବିରାନା। ତ ସବୁ ଶୋଇଛନ୍ତି, ଧୀରେ ଧୀରେ ବି ଉଠିବେ। ତ କ'ଣ, ବୋଉ ଏବେ ପୂଜା କରିବ, ତ ସେ ବୋଧେ ଲୁଗା ଫୁଗା ଚେଞ୍ଜ କରୁଛି। ମୁଁ ଯାଉଛି ଟିକେ କ'ଣ କାମ ସାରିଦେବି। ରେଡ଼ି। ଯା ବଡ଼ ଯା। ସୋନୁର ବାପା ବି ଆସିସାରିଲେଣି।
କଣ ଗୋଟା ଯୋଉଟା ସିଂହ ହେଇଛି କାମ ତ।
ଆଉ ସବୁ ଅଲମୋଷ୍ଟ ରେଡ଼ି। ଦେଖନ୍ତୁ, ରାତିରେ ଉଠିଥିଲୁ ପୁରା, ଏବେ ମର୍ଣ୍ଣିଂ ହେଇଗଲାଣି, 6ଟା ବାଜିଗଲାଣି। Because of him, କାରଣ ସେ ହିଁ ଲେଟ୍ କଲେ ସବୁ। କିଏ କ'ଣଟା ଏବେ ପରେ ଆଣିଲେ କ'ଣ ହବନି?
ସିମେଣ୍ଟ ନା, ସେଇଟା ରହିଲେ ବି ପଥର ହେଇଯିବ ନା।
ସାନ, ଟାଟା।
ସାନକୁ ଦେଲୁ, ମୁଁ ଧରିକି ଟିକେ ଫଟୋ।
ଆ ମାମ ପାଖକୁ ଆସେ, ଆସ।
ଆସିଲୁ।
ଲାଜ କରୁଛି ସେ।
ପରେ ଯିବୁ।
ଆଉ ବ୍ରଦର ବି ରେଡି। ସେ ଜାଣିନଥିଲା ଆଜି ଅଷ୍ଟମୀ ବୋଲି, ହେଲେ ଆସିଗଲା ହରି। କି ଫଟାଳୁଛି ସବୁବେଳେ ଖାଲି।
ସେମ୍ ସବୁ।
ହଳଦୀ ପତ୍ର ପିଠା, ମଟର ତରକାରୀ।
ଚକୁଳି ଖାଇବ କି? ଚକୁଳି ଚକୁଳି କରି।
Bye bye Sonu, bye bye. Bye bye. ପ୍ରଣାମ ହେବା ପାଇଁ କରିବା ପାଇଁ ଆସିଛନ୍ତି। ତ ପିଠା ଖାଇସାରିଲଣି? ପିଠା ଖାଇସାରିଲଣି? ଆଜି କଣ କଣ ପିଠା ବନେଇଥିବ ତମ ଘରେ କୁହ।
ପିଠା ପିଠା।
ହଉ ରୁହ, ଚକୋଲେଟ୍ ଖାଇବ, ରୁହ, ଚକୋଲେଟ୍ ଦେବି।
ତମେ କୋଉଥିପାଇଁ ଆସିଛ ସବୁ?
ଆମେ ଆଇଛୁ ବୁଲି।
ବୁଲି? ଆଜି କଣ କି?
ଆଜି ଅଷ୍ଟମୀ।
ଆଜି ଅଷ୍ଟମୀରେ କଣ ହୁଏ?
ପିଠା
କୁହ, କଣ ହୁଏ? ଓହୋ, ଆଉ ତମେ କଣ କର?
ଆମେ କିଛି କରୁନୁ।
ଓହୋ। ତମ ନାଁ କଣ?
ତମ ନାଁ କଣ କହୁନ?
ତମ ନାଁ କଣ କୁହ? ଶେଫାଲି। ଶେଫାଳି ମହାନ୍ତି। ଓହୋ, ଆଉ ତମ ନାଁ କଣ?
ରାଜା।
ରାଜା। ତମ ନାଁ? ପ୍ରତିମା। ଆଉ ତମେ? ତମେ ତ ଠାକୁରାଣୀ ବାହାର। ହେଁ? हमारा बेटी में भयानक आत्मा है। ତମ ନାଁ କଣ? ପ୍ରୀତି। ଆଉ ତମ ନାଁ? ହଁ। ତମେ ସମସ୍ତଙ୍କଠୁ ଛୋଟ, ସମସ୍ତଙ୍କଠୁ ସାନ।
ସବୁ ହୁଳହୁଳି ଦିଅ, ହୁଳହୁଳି ଦିଅ।
ଏଇ ଟିକେ ରହିଥା। ଏଇଠି ଆମର ଭାଇଜଣ କେମିତି ଖାଉଛନ୍ତି ଦେଖନ୍ତୁ ପିଠା।
ଅଷ୍ଟମୀରେ ପିଠା ଆସ ଖାଇବ।
ହ୍ୟାଲୋ, ସମସ୍ତେ ହ୍ୟାଲୋ କର। ଟାଟା। ନଟିଆ କହୁଛି ଟାଟା। ତ ଆମେ ସବୁ ଏବେ ଚାଲିଲୁ। ଗୋଟେ ଜାଗା ଯିବାର ଇଚ୍ଛା ଥିଲା, କିନ୍ତୁ ଯାଇପାରିଲୁନି, ଯାଇପାରୁନୁ, ମାନେ ଯିବୁ କି ନ ଯିବୁ ହେଇକି। ନଟି, ହଁ ନଟି ହେଲା। ମୋ ଝିଅର ପନିଟେଲଟା ଦେଖିଦିଅ, କେତେ ସୁନ୍ଦର ହେଇଛି ମୋ ସୋନାର ପନିଟେଲ। ଓ ନାଇଁ ନାଇଁ, ମୁଁ କହିବିନି, କହିବିନି, ଜମା କହିବିନି। ତ ଆମେ ଏବେ ବାହାରିଲୁ, ପାଖରେ ଗୋଟେ ଡ୍ୟାମ୍ ଅଛି ଦେଖିଯିବା ଲାଗି। ତ ସମସ୍ତେ ବାହାରିଛୁ ଛୁଆମାନେ। ଆଉ ଓ ନଟିଆକୁ ଏଇଠି ଆଣିବି? ହଉ, ନେଇକି ଆସିବି ଏବେ। ନା, ଏବେ ଆଣିବା। ଏଇ ହମା ଦେଖ, ହମା ଦେଖ, କେତେ କାଉ, କେତେ କାଉ ଦେଖ। ଅରେଞ୍ଜ କାଉ ଦେଖିଲ କି ନାହିଁ? ଅରେଞ୍ଜ କାଉ ଦେଖିଲ? ବ୍ରାଉନ୍ କାଉ। ଆଚ୍ଛା, ହଉ ଦେଖିଲ। ତ ଏବେ ଆମେ ବାହାରି ଗଲୁ ସମସ୍ତେ। କିଏ କିଏ ଅଛନ୍ତି ସବୁ ଦେଖି। ଆସିକି 3:34 ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ଆସିଲା ବେଳକୁ ଇଭିନିଂ ହେଇଯାଇପାରେ।
ରାତି।
ରାତି ହେଇଯିବ ନା ପୁରା। ନା, ଜଲ୍ଦି ପଳେଇ ଆସିବା, ହାତୀ ବାହାରିବ ଯଦି।
ଆଗରୁ କୁହାହଉଛି ବାହାର ବୋଲି। ଜାଗା କି?
ତ ଆମେ ଏବେ ପହଞ୍ଚିଗଲୁ। ଏଇଟା ହେଲା ଆମର ଘର ପାଖର ସାପୁଆ ଡ୍ୟାମ୍, ଅଧିକାଂଶ ଲୋକ ଜାଣିଥିବେ।
ଏ ଲଡୁକୁ ଦେଖି ଟିକି ହଉଛି, ଦେଖି ନା।
ଏମିତି ହେଇଛି, ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ପୁରା। ସେପଟେ ସବୁ ପିକନିକ୍ ହୁଏ ଜଙ୍ଗଲ ଭିତରେ, ଅଧିକାଂଶ ଲୋକ ଜାଣିଥିବେ। ଏ ଟିକେ ବୋହିକି ଦେଖେଇଦେ, ଦେଖାଯାଉନି ତାକୁ। ଦେଖାଯାଉନି ଯଦି ଦେଖାଯାଉନି, ବେଶୀ କଥା କହୁଛି ଆକୁ। ଏଟା ଡ୍ୟାମ୍ଟା ହେଲା, ପାଣିର ପାଣି ମାନେ ବେଶୀ ଜୋରରେ ହେଇକି ଭାଙ୍ଗିବନି। ବହୁତ ପାଣି, ଏବେ ତ ବହୁତ ପାଣି କମି ଯାଇଛି, ସେଥିପାଇଁ ଏତିକି ପାଣି ଅଛି।
ଏଇଠି ନଟି, ଏଇଠି ମୋ ଧନ କାଟି ଟିକେ ନା ନଟି।
ଏଇଠି ପାଣି।
ଏଇଠି ପାନି, ପାନି ଦେଖ ପୁଅ ନଟିଆ।
ଏଇ ଆଡ଼କୁ ଆଣ, ଟିକେ ଆଡ଼କୁ ଆଣ, ପଛ ଆଡ଼ୁ ଆଣ।
ଏପଟେ କ୍ୟାମେରାଟା ଭାଙ୍ଗି ସାପଟା ଆଣି ଭାଇ ଏଇଠିକା।
ଦେଖିଲ?
ଆ ଆସିଲା। ଆଉ ଟିକେ ଆଡ଼କୁ ଗଲେ ଆସିବ ଯେ। ଆସ, ନିଅ, ଝିଅକୁ ଦିଅ। ଝିଅକୁ ଦିଅ, ଝିଅ କିଛି ଖାଇନି। ଆସ, ଏଇଠି ଠିଆ ହବ। ହଉ, ବୁଲା ଚଳିବ, ଭିଡ଼ିଓ ହଉଛି, ଫଟୋ ନାହିଁ। ଖାଇସାରିଲା ପରେ ଖଣ୍ଡ ଛାଡ଼ିଦେଲେ କେ ଯିବ କିଏ ବୋହି ତମ ପଛରେ ଯାଉଥିବ।
ଏଇ ଫଟୋ ଉଠେଇବ ଯେ।
ଫଟୋ ବି ଉଠା।
ହଁ, ତମେ ଠିକ ସାଙ୍ଗେ ଠିଆ ହେଲେ ସିନା ଫଟୋ ଉଠେଇବ। ନିଜେ ହିଆଡ଼ୁ ଜଣେ ଡାକୁଛି, ଜଣେ ହିଆଡ଼ୁ ଡାକୁଛି।
ଆମର ପ୍ରାଇଭେଟ ଭିଡ଼ିଓ କରିବା। ମଜା ଲାଗୁନି?
ହଁ।
ଏଇ ବରକୁ ଦେଖଲ। ଦୀର୍ଘ 4 ବର୍ଷ ପରେ ଶାଳୀ ଭେଣେଇଙ୍କର ଭେଟ।
ପୁଣି ସେ ଗୋଟେ ଛୁଆ।
4 ବର୍ଷ ହେବା ପାଇଁ ଆଉ ଗୋଟେ ଦିନ ବାକି ଅଛି। ମାନେ ଏକାଠି ଫଟୋ ନେବାରେ। ଏବେ ବୁଲାବୁଲି ଆଉ ଏନ୍ଜୟ ବହୁତ କରିଦେଲୁ, ଭାବି ପାରିନଥିଲୁ ଯେତେ କରିପାରିବୁ ବୋଲି। ଆଉ ଦେଖ ନଜାରା, ସମସ୍ତଙ୍କ ଗାଁରେ ଅଧିକାଂଶ ଡ୍ୟାମ୍ ଥିବ, ତ ଆମ ନିଜ ଗାଁ ତ ନିଜକୁ ବହୁତ ସୁନ୍ଦର। ତ ପାହାଡ଼ ଆଉ ସେପଟେ ଦେଖନ୍ତୁ ଜଙ୍ଗଲ, ଆଉ ସେଇଠି ସବୁ ଆମେ ଭୋଜି କରୁ। ସବୁ ଆସୁ ନ୍ୟୁ ଇୟର୍କୁ ଆସିବୁ, ମେ ବି ଆସିପାରୁ। ତ ହେଇଗଲା ବୁଲାବୁଲି ବହୁତ ସାରା। ଏବେ ବର୍ତ୍ତମାନ ବାହାରୁଛୁ ମାର୍କେଟ ଟିକେ, ମାର୍କେଟରେ ଟିକେ କାମ ଅଛି, ଆଉ ତାପରେ ଘରକୁ ପଳେଇବୁ। ବହୁତ ଲେଟ୍ ହେଇଗଲାଣି।